ବିଜେଡି ନୂଆ ସମନ୍ୱୟ କମିଟିର ଅଧ୍ୟକ୍ଷ ହୋଇଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। ଏଥିପାଇଁ ସେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। କହିଛନ୍ତି, ସଭାପତି ଯାହା ନିର୍ଦ୍ଦେଶ ଦେବେ ତାକୁ ସେ ପାଳନ କରିବେ। ବିଭିନ୍ନ କାମରେ ସମନ୍ୱୟ ରଖି ଆହୁରି ସକ୍ରିୟ ଭାବେ କାମ କରାଯିବ। ସବୁ ରିପୋର୍ଟ ସଭାପତିଙ୍କୁ ଦିଆଯିବ ବୋଲି କହିଛନ୍ତି ଦେବୀ ମିଶ୍ର। ବିଜେଡି ଗୋଟିଏ ଦିନରେ ଗଢ଼ା ହୋଇନି। ବିଜୁ ପଟ୍ଟନାୟକଙ୍କ ବିକାଶ ଏଜେଣ୍ଡା ଥିଲା, ଯାହାକୁ ବିଜେଡି ଆଗେଇ ନେଇଛି। ଏଥର ଶକ୍ତିଶାଳୀ ବିରୋଧୀ ଭୂମିକାରେ ବିଜେଡି ଅଛି। ଏଥର ଭୋଟ ବି ବଢ଼ିଛି। ଯଦି ଅଧିକ ଭୋଟ ଥାଇ ବିଜେପି ଭାବିବ ବିଜେଡି ଭାଙ୍ଗିଯିବ, ଏହା ହାସ୍ୟାସ୍ପଦ ବୋଲି କହିଛନ୍ତି ଦେବୀ ମିଶ୍ର।
ଯାହା ସଭାପତିଙ୍କ ନିର୍ଦ୍ଦେଶିତ, ମୁଁ ତ କାଲି ଆଠଗଡ଼ରେ ଥିଲି ବେଳେ ମିଡ଼ିଆରେ ମୁଁ ଶୁଣିଲି ଏବଂ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି ଏଥିପାଇଁ। ଏବଂ ଏଇଟା ଗୋଟେ ସାମାନ୍ୟ କରିବା ପାଇଁ ବିଭିନ୍ନ କାମର ଏବଂ ତାକୁ ଯେଉଁ ସଭାପତିଙ୍କ ନିର୍ଦ୍ଦେଶ କି ଦଳର ଯେଉଁ ମ୍ୟାଣ୍ଡେଟ୍ ଅଛି ତାକୁ ଆଗକୁ କ'ଣ ନିଆଯାଉଛି ନ ନିଆଯାଉଛି କି କେଉଁଠି ତାଙ୍କ ଭିତରେ ସନ୍ତୁଳନ ନାହିଁ, ଏସବୁ କଥା ଗୁଡ଼ିକ ଯାହା ଯାହା ସଭାପତି ନିର୍ଦ୍ଦେଶ ଦେବେ କିମ୍ବା ତାଙ୍କ ଏଫେକ୍ଟିଭଲି ଆହୁରି କରିବା ପାଇଁ ଯାହା ଯାହା ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ହେବ ଦଳ ଦ୍ୱାରା, ସେ କାର୍ଯ୍ୟକୁ ନେବ। ମୁଖ୍ୟତଃ ହେଉଛି କୋଅର୍ଡ଼ିନେସନ୍ କମିଟି, ସଭାପତିଙ୍କ ଦଳର ମାନ୍ୟବର ସଭାପତି ଆମ ସୁପ୍ରିମୋ ନବୀନ ବାବୁ।